ପାଗଳି ହେଇଯିବି।
କାଇଁ, ମୋ ବଂଶୀର ସ୍ୱର କ'ଣ ତତେ ଭଲ ଲାଗୁନି?
ନାଇଁ କାହ୍ନା, ତୋ ବଂଶୀ ସ୍ୱର ମତେ ପୁରା ପାଗଳି କରିଦେଇଛି। ମୁଁ ସତ କହୁଛି କାହ୍ନା, ଏଇ ଦେଖୁନୁ, ତୋ ବଂଶୀ ସ୍ୱର ଶୁଣିବା ମାତ୍ରେ ମୁଁ ରୋଷେଇ କରୁଥିଲି, ହେଲେ ରୋଷେଇ ଘର ଛାଡ଼ି ଏ ଆମ୍ବ ତୋଟାକୁ ଚାଲି ଆସିଛି। ଦେଖୁନୁ କେମିତି ମୁଁ ଚାଲି ଆସିଛି।
ଏ ମୀରା, ସତରେ ମୋ ବଂଶୀ ସ୍ୱର କ'ଣ ଏତେ ଭଲ ଲାଗେ?
ଏ କାହ୍ନା, ତୋ ବଂଶୀ ସ୍ୱର ଦିନେ ନ ଶୁଣିଲେ ମତେ ଜମା ଭଲ ଲାଗେ ନା।
ଆଉ ତୋତେ ଦିନେ ମୁଁ ଦେଖିଲେ ନା, ଏ କାନଟା ପରା ତୋରି ପାଇଁ ପାଗଳ ହେଇଯାଏ, ପାଗଳ।
ଆଚ୍ଛା, ସେଇଥିପାଇଁ ତାହେଲେ ବଂଶୀ ବଜେଇ ତୁ ମତେ ଏଠିକି ଡାକି ଆଣୁଛୁ। ମୁଁ ସତ କହୁଛି କାହ୍ନା, ତୋ ବିନା ଏ ମୀରା ଜମା ବଞ୍ଚି ପାରିବନି। ଏ କାହ୍ନା, ମୋ ଦେହର ପ୍ରତ୍ୟେକ ରକ୍ତବିନ୍ଦୁ ପ୍ରବାହିତ ହେଲା ବେଳେ ସେ କେବଳ ତୋରି ନାଁ ଗାଉଛି। ମୋ ହୃଦୟର ପ୍ରତିଟି ସ୍ପନ୍ଦନ କେବଳ ତୋରି କଥା କହୁଛି।
କାହିଁକି ମୀରା, କାହିଁକି ଏ କାହ୍ନାଟାକୁ ତୁ ଏତେ ଭଲ ପାଉଛୁ? ତୁ ପରା କୋଟିପତିର ଭଉଣୀ, ଆଉ ଏ କାହ୍ନା ଗୋଟେ ମଳି ମୁଣ୍ଡିଆ। ତୁ ମତେ ଭୁଲି ଯା ମୀରା, ତୁ ମତେ ଭୁଲି ଯା।
ନାଇଁ କାହ୍ନା, ନାଇଁ, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି କାହ୍ନା। ଆରେ, ତୁ ପରା ହଉଛୁ ମୋ ଛାତିର କଲିଜା। କଲିଜାକୁ ଛାଡ଼ି କିଏ କଣ କେବେ ବଞ୍ଚି ପାରେ? ମୁଁ ପାରିବିନି କାହ୍ନା, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି।
ତତେ ବଞ୍ଚିବାକୁ ହବ ମୀରା, ଏ କାହ୍ନା ବିନା ତତେ ବଞ୍ଚିବାକୁ ହବ। ତା ନହେଲେ ତମ ଭାଇ ଆମ ଘର ଉପରେ ପ୍ରତିଶୋଧ ନେବେ। ତୁ ମତେ ଭୁଲି ଯା ମୀରା, ତୁ ମତେ ଭୁଲି ଯା।
ଠିକ ଅଛି, ଠିକ ଅଛି କାହ୍ନା।
ଭୁଲି ଯା କାହ୍ନାର ବଂଶୀ ସ୍ୱରକୁ, ତୁ ଭୁଲି ଯା।
ଏ କାହ୍ନା, ତୁ ଯେତେବେଳେ ମତେ ଏଠୁ ଚାଲିଯିବା ପାଇଁ କହୁଛୁ, ମୁଁ ଚାଲି ଯାଉଛି, ହେଲେ ମୁଁ ଘରକୁ ଯିବିନି, ଯିବି ମଶାଣିକୁ। ମୁଁ ସତ କହୁଛି କାହ୍ନା, ମୁଁ ଆଜି ବିଷ ପିଇ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ମୀରା।
ତୁ ହସିଲେ